ପୂଜକ ହିଁ ମୁଖ୍ୟ ଅଭିଯୁକ୍ତ। ପୂଜକଙ୍କ ଘରୁ 30 ଲକ୍ଷ ଟଙ୍କା ଓ 10 ଭରି ସୁନା ଅଳଙ୍କାର ଚୋରି ଘଟଣାର ପର୍ଦ୍ଦାଫାଶ କରିଛି ରାୟଗଡ଼ା ଥାନା ପୋଲିସ। ଅଭିଯୋଗକାରୀ ପୂଜକ ହିଁ ମୁଖ୍ୟ ଅଭିଯୁକ୍ତ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଅତିରିକ୍ତ ଏସ୍ପି ରାମପ୍ରସାଦ ସାହୁ।
ତାରିଖରେ ସେ ରିପୋର୍ଟ କରିଥିଲା ଆମକୁ 30 ଲାକ୍ସ ରୁପିସ୍ ଆଉ 10 ଭରିଜ୍ ଅଫ୍ ଗୋଲ୍ଡ ଚୋରି ହେଇଥିଲା ବୋଲିକି। ତାପରେ ଆମର ପୋଲିସ ତରଫରୁ ଏସ୍ପିଙ୍କ ନିର୍ଦ୍ଦେଶରେ ଦୁଇଟା ଟିମ୍ କରିଥିଲୁ, ଦୁଇଟା ଆସ୍ପେକ୍ଟ ଦେଖିବା, ଗୋଟେ ଚୋରି ଆସ୍ପେକ୍ଟ, ଗୋଟେ ଆଙ୍କର ନିଜ ପଇସା ନିଜେ ମିସ୍ଆପ୍ରୋପ୍ରିଏସନ୍ କରିକି ରିପୋର୍ଟ ଦେବାର। ଦୁଇଟା ଯାକ କଲୁ। ସବସିକ୍ୱେଣ୍ଟଲି ସେ କମ୍ପ୍ଲେନ୍ ନିଜେ ବ୍ରେକ୍ କଲା ଫର୍ his something personal, ଗୋଟେ ପ୍ରପର୍ଟି କିଣିବି ବୋଲିକି ଭାଇକୁ ଲୁଚେଇବା ପାଇଁ ସେ ପଇସାଟା ନିଜେ ଏକା ଘର ଭିତରେ ଲୁଚେଇ ଦେଇକି ଆମକୁ ରିପୋର୍ଟ କରିଥିଲା। ସେ ନିଜେ ବ୍ରେକ୍ କଲା। ବ୍ରେକ୍ କଲା ପରେ 24,000 ଟଙ୍କା, 24 ଲକ୍ଷ ଆଉ ଗୋଲ୍ଡ କିଛି ରିକଭରି ହେଲା। ସେ ନିଜେ ଦେଲା, ତା ଘର ଭିତରେ ରଖିଥିଲା।
ପୂଜକ ଜଣକ ନିଜ ପୈତୃକ ସମ୍ପତ୍ତିର ଲକ୍ଷାଧିକ ଟଙ୍କା ଓ ସୁନା ଅଳଙ୍କାରକୁ ନିଜ ଅକ୍ତିଆର କରିବା ଉଦ୍ଦେଶ୍ୟରେ ଘରେ ଚୋରି ହୋଇ ଷଡ଼ଯନ୍ତ୍ର ରଚିଥିଲା ବୋଲି ଅତିରିକ୍ତ ଏସ୍ପି ଶ୍ରୀ ସାହୁ ପ୍ରକାଶ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ଏସ୍ଡିପିଓ ଦିବ୍ୟଜ୍ୟୋତି ଦାସ, ତଦନ୍ତକାରୀ ଅଧିକାରୀ ତଥା ଥାନା ଅଧିକାରୀ ରଶ୍ମି ରଞ୍ଜନ ପ୍ରଧାନ, ଏସ୍ଆଇ ଶିବଶଙ୍କର ସାହୁ, ମାନସ କୁମାର ସାହୁ ଏବଂ ଏଏସ୍ଆଇପି ରାବଣାଙ୍କୁ ନେଇ ଜିଲ୍ଲା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏକ ଟିମ୍ ଗଠନ କରାଯାଇ ତଦନ୍ତ ଆରମ୍ଭ କରାଯାଇଥିଲା। ତେବେ ତଦନ୍ତ ସମୟରେ ପୂଜକ ଗଣେଶ ଶର୍ମା ଲକ୍ଷାଧିକ ଟଙ୍କା ଓ ସୁନା ଅଳଙ୍କାରକୁ ଦେଖି ଲୋଭୀ ମନୋଭାବ ରଖି ଚୋରି କରିଥିବା ନେଇ ସ୍ୱୀକାର କରିଥିବା ବୋଲି ଅତିରିକ୍ତ ଏସ୍ପି ଶ୍ରୀ ସାହୁ ପ୍ରକାଶ କରିଛନ୍ତି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।